ଧରାପଡ଼ିଲେ ଆରଡବ୍ଲ୍ୟୁଏସ୍ଏସ୍ର ଜୁନିୟର ଇଞ୍ଜିନିୟର ସୁନୀଲ ପାଢ଼ୀ। ଭିଜିଲାନ୍ସ ରେଡ୍ ବେଳେ ଭୁବନେଶ୍ୱର ଜାଗମରା ସ୍ଥିତ ଘର ଛାତ ଡେଇଁ ଛୁ ମାରିଥିଲେ। ଆଜି ସକାଳେ ଭିଜିଲାନ୍ସ ଟିମ୍ ସୁନୀଲଙ୍କ ଘର କବାଟ ନକ୍ କଲାବେଳେ ବାଲକୋନିକୁ ଯାଇ ପଡ଼ୋଶୀ ଘର ଛାତକୁ ଡେଇଁ ପଳାଇଥିଲେ ଇଞ୍ଜିନିୟର ସୁନୀଲ। ପଡ଼ୋଶୀ ଘରେ ଚଢ଼ାଉ କରି ଜେଇ ସୁନୀଲ ପାଢ଼ୀଙ୍କୁ ଗିରଫ କରିଛି vigilance team. Bhubaneswar RWSS office, Asika ସ୍ଥିତ ପୈତୃକ ଘରେ ସମେତ 5ଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ସୁନୀଲଙ୍କ ବାପା ଅବସରପ୍ରାପ୍ତ ବନ ବିଭାଗର ରେଞ୍ଜର ଜଗବନ୍ଧୁ ପାଢ଼ୀଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି। କୁବେର ଯନ୍ତ୍ରୀଙ୍କର ବିପୁଳ ବେନାମୀ ସମ୍ପତ୍ତି ଠାବ ହୋଇଛି। ସୁନୀଲ ପାଢ଼ୀଙ୍କର ଜାଗମରାରେ ରହିଛି 3 ମହଲା କୋଠା। ପାଢ଼ୀ ଜିଲ୍ଲାରେ ଥିବା କୋଠାର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ। ସେହିଭଳି ଆସିକାରେ ରହିଛି ଏକ ମାର୍କେଟ କମ୍ପ୍ଲେକ୍ସ। ତାଙ୍କ ଘରୁ ନଗଦ 3,40,000 ଟଙ୍କା ଜବତ ହୋଇଛି। ଗୋଟିଏ ଦାମୀ ଚାରିଚକିଆ ଗାଡ଼ି ଠାବ ହୋଇଛି। ସେଭଳି 4ଟି ଦୁଇଚକିଆ ଗାଡ଼ି ଠାବ ହୋଇଛି। ବିଭିନ୍ନ ବ୍ୟାଙ୍କରେ ସୁନୀଲ ପାଢ଼ୀଙ୍କର ରହିଛି 17ଟି ଆକାଉଣ୍ଟ। ଆକାଉଣ୍ଟରେ ଥିବା ଜମାରାଶିର ଆକଳନ ଜାରି ରହିଛି। ଏହା ସହିତ ଇନ୍ସୁରାନ୍ସ, ଡାକଘର ଜମା ଯାଞ୍ଚ ଜାରି ରହିଛି। ବିଭିନ୍ନ ସ୍ଥାନରେ ଥିବା ଜମି ପ୍ଲଟର ମଧ୍ୟ ଯାଞ୍ଚ ଚାଲିଛି। କୁବେର ଯନ୍ତ୍ରୀଙ୍କ ଘରେ ରେଡ୍ ଏବଂ ଆପଣ ଦେଖିପାରୁଛନ୍ତି ଏହାର ଚିତ୍ର।
କିଛି ନାହିଁ, କିଛି ନାହିଁ, ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ, କିଛି ନାହିଁ। ମୁଁ ଡେଇଁ କାହିଁକି ଯିବି? ମୁଁ ଛାତ ଉପରେ ଥିଲି। ମୁଁ ଏବେ ଘରକୁ ଆସିକି ନିଜେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ ଗୋଟେ ବି। ଚାଲୁନାହାନ୍ତି, କୋଉ ଟଙ୍କା କ'ଣ କମେଇଛି ଗୋଟେ କାହିଁ ଚାଲିଲେ ଦେଖିବା। ଗୋଟିଏ କୋଟି କିଛି ନାହିଁ, ଆପଣ ଚାଲନ୍ତୁ ଦେଖିବେ, ସବୁ ଅ ଟୁ ଜେଡ୍ ଡକ୍ୟୁମେଣ୍ଟ ଅଛି। ଡବଲ ଷ୍ଟୋରେଜ ଆଜ୍ଞା। ସେଟା ମୁଁ ରିସେଲ୍ ବିଲ୍ଡିଂଟା କିଣିଥିଲି ଲୋନ୍ରେ 65 ଲାକ୍ସ। ମୋର କାମ ହିଁ କିଛି ନାହିଁ। ମୁଁ ଗୋଟେ ହିଁ ବିଲ୍ କେବେ କରିନି, ମୁଁ କେବେ ବିଲ୍ କରିନି କି କିଛି ନାହିଁ, କି ପେଣ୍ଡିଂ ବି ନାହିଁ। ତ କାହିଁ ଫେରାର ହେବି? କିଛି ନାହିଁ, ମୁଁ ଉପରକୁ ପଳେଇ ଆସିଥିଲି। ସେ କବାଟ ଖୋଲିଲା ପରେ ମୁଁ ନିଜେ ଯାଉଛି। ନା ନା, କାହିଁକି ମୁଁ ଫେରାର ହେଇଥିଲେ ଆସିଥାନ୍ତି କାହିଁକି? ମୁଁ ସହଜ 100% କରିବାର ଅଛି। ମୁଁ କେମିତି ଜାଣିବି ଘରେ ରେଡ୍ ପଡ଼ିଛି ବୋଲି? ନା, ମୁଁ କାହାକୁ ଦେଖିନି, ପଚାରୁନାହାନ୍ତି। ମୁଁ ସକାଳେ ଆସିଲି।
ଇଏ ଆପଣ ଶୁଣୁଥିଲେ ଯେଉଁ ସୁନୀଲ ପାଢ଼ୀ, ଯିଏକି ଜୁନିୟର ଇଞ୍ଜିନିୟର, ଯାହା ଘରେ ରେଡ୍ ପଡ଼ିଥିଲା, ତାଙ୍କର ନିଜର ବକ୍ତବ୍ୟ। ଆମ ସହିତ ନ୍ୟୁଜ୍ ରୁମ୍ର ଲାଇଭ୍ ସିଧାସଳଖ ଆମ ସହିତ ରହୁଛନ୍ତି ନିରଦ ପଟ୍ଟନାୟକ, ମୋ ବରିଷ୍ଠ ସହଯୋଗୀ। ନିରଦଙ୍କ ପାଖକୁ ଯିବା। ନିରଦ, ଇଏ ତ ଆମେ ବକ୍ତବ୍ୟ ଶୁଣୁଥିଲୁ, ଯେଉଁ ଚୋର ମୁହଁ ଟାଣ ଯେଉଁ କଥା କୁହାଯାଏ ସେଇଭଳି କିଛି ଲାଗିଲା। କିନ୍ତୁ ବଡ଼ କଥା ହେଲା 17ଟି ଆକାଉଣ୍ଟ ଜବତ, ଯେଉଁ କୋଠାରେ ରହୁଛନ୍ତି ତାର ମଧ୍ୟ କୋଟି କୋଟି ଟଙ୍କାର ମୂଲ୍ୟ ଆକଳନ କରାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ଗଣା ସରିନାହିଁ ବା ଯେଉଁ ସମ୍ପତ୍ତି ଆକଳନ ସରିନାହିଁ। ବର୍ତ୍ତମାନ ତାଜା ଏ ସମ୍ପର୍କରେ କିଛି ସୂଚନା ଆସୁଛି କି?
ସୂଚନା ହେଉଛି ଯେ ଯେଉଁ 5ଟି ସ୍ଥାନରେ ବର୍ତ୍ତମାନ ଯେଉଁ ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ବି ଯେଉଁ ରହିଛି ମଲ୍ଲିକ କମ୍ପ୍ଲେକ୍ସର ଯେଉଁ 500 ନମ୍ବର ପ୍ଲଟ୍, ସେଠି ଯେଉଁ ରହିଛି ପାଢ଼ୀ ହାଉସ୍ ରହିଛି, ସେଠି ମଧ୍ୟ ଯେଉଁ ରହିଛନ୍ତି ଭିଜିଲାନ୍ସର ଅଧିକାରୀମାନେ ଏବେ ବି ସେ ଘରେ ରେଡ୍ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଜି ପର୍ଯ୍ୟନ୍ତ ଯେତେ ଭିଜିଲାନ୍ସ ରେଡ୍ ହେଇଥିଲା, କିଏ ଖସିକି ପଳେଇଥିଲା, କିଏ ଦୌଡ଼ିକି ପଳେଇଥିଲା, କିନ୍ତୁ ଛାତରୁ ଛାତକୁ ମାଙ୍କଡ଼ ଭଳିଆ ଡେଇଁକି ଗୋଟେ ଛାତରୁ 4 ଫୁଟ ପରେ ଆଉ ଗୋଟେ ଛାତ ଅଛି, ଗୋଟେ ଯେମିତି ପାତି ମାଙ୍କଡ଼ କିମ୍ବା ହନୁ ମାଙ୍କଡ଼ ଗୋଟେ ଛାତରୁ ଆଉ ଗୋଟେ ଛାତକୁ ଜମ୍ପ କରନ୍ତି, ସେମିତି ଜମ୍ପ କରିକି ଏ ଜେଇ ବାବୁ ଉଭାନ ହେଇଯାଇଥିଲେ ଯେତେବେଳେ ଭିଜିଲାନ୍ସକୁ ଘର ଆଗରେ ଦେଖିଥିଲେ। କାରଣ ସକାଳ 5ଟାରେ କଲିଂ ବେଲ୍ ମାରିଥିଲେ। ଆପଣ ତ ଶୁଣିଲେ ସେ ଯାହା ବକ୍ତବ୍ୟ ରଖୁଥିଲେ, ମୁଁ ଯାଇକି ରହିଥିଲି ଜଣଙ୍କ ଛାତ ଉପରେ। କାହିଁକି ରହିଥିଲେ? 5ଟାରୁ 1:30, 1:30ରେ ସିଏ ବାହାରିଲେ। ତାଙ୍କର ପଡ଼ୋଶୀ ଯିଏ ରହିଛନ୍ତି ବ୍ୟାକ୍ ସାଇଡ଼୍ରେ, ତାଙ୍କ ଘରର ବ୍ୟାକ୍ ସାଇଡ଼୍ରେ ଯିଏ ରହିଛନ୍ତି ମହେଶ୍ୱର ଛାବରା, ତାଙ୍କ ଘର ଭିତରୁ ସିଏ ବାହାରିଲେ ଏବଂ ତାଙ୍କ ଘର ଭିତରୁ ବାହାରିଲେ ସିଏ ଭଦ୍ରଲୋକ କହିଲେ ଯେ ଇଏ ମୋ କୋଠା ଉପରେ ରହିଥିଲା, କୋଠା ଉପରେ ସିଏ ବସିକି ଲୁଚିକି ବସିଥିଲା, ଆମ ମିସ୍ତ୍ରୀ ଯାଇକି କାମ କରୁଥିଲା, ଦେଖିଲା, ତାକୁ ଧରିକି ଆଣିଲା। କିନ୍ତୁ ସତ କଥା ହେଉଛି ତାଙ୍କ ଘରେ ସିଏ ପୁରା ଏକଦମ ଜ୍ୱାଇଁ ପୁଅ ଭଳିଆ ବସିଥିଲେ। ଯେତେବେଳେ ଏ ଖବର ଆମ ପାଖରେ ପହଞ୍ଚିଲା ଯେ ସେଇ ଛାତ ଉପରକୁ କିଛି ଟଙ୍କା ଫୋପଡ଼ା ଯାଇଛି ବୋଲି, ସେତେବେଳେ ଆମେ ଯେତେବେଳେ ଯାଇକି ମହେଶ୍ୱରଙ୍କ ଘର ଆଗରେ ରୁଣ୍ଡ ହେଲୁ ଗଣମାଧ୍ୟମର ପ୍ରତିନିଧିମାନେ, ସେତେବେଳେ ବାଧ୍ୟ ହୋଇ ମହେଶ୍ୱର ବାବୁ ସେ ଜେଇଙ୍କୁ କହିଲେ, ବାବୁ ମୋ ଘର ଆଗରେ ଯେଉଁ ସାମ୍ବାଦିକମାନେ ଗହଳି କଲେଣି, ତମେ ବାହାରି ଯା। ଏବଂ ଭିଜିଲାନ୍ସ ଆସିବା ପୂର୍ବରୁ ତାକୁ ବାହାର କରିଦେଇଥିଲେ। ସିଏ ଆମ ଆଗରେ ଏ ତଥ୍ୟ ରଖିଥିଲେ ଯେ ମୋର କିଛି ନାହିଁ, ମୁଁ ଏକଦମ ସାଧୁ, ମୋର କୌଣସି ପ୍ରକାର, କାରଣ ତାଙ୍କ ବାପାଙ୍କ ଉପରେ ବି ଦୁଇଥର ଭିଜିଲାନ୍ସ ରେଡ୍ ହେଇଥିଲା। ତାଙ୍କ ବାପା ଫରେଷ୍ଟ ଡିପାର୍ଟମେଣ୍ଟରେ ଯେତେବେଳେ ଚାକିରି କରିଥିଲେ ଏବଂ ତାଙ୍କ ବାପାଙ୍କ ସହିତ ସେ ଦେଖିଲେ ବାପାଙ୍କର କିଛି ହେଲାନି, ଖାଇବା, ତେଣିକି ମୋର ବି ଭିଜିଲାନ୍ସ ଧରିଲେ କିଛି ହେବନି, ଏଇ ଚିନ୍ତାଧାରା ରଖିଥିଲେ। କିନ୍ତୁ 2 ବର୍ଷ ହେଲା, ଯଦି 3 ବର୍ଷର ରେକର୍ଡ଼ ଦେଖାଯିବ, ବର୍ତ୍ତମାନ ଯେଉଁ ଭିଜିଲାନ୍ସ ଯାହା ଉପରେ ପଞ୍ଜା ପକାଉଛି ସିଏ ଜେଲ୍ ଯିବାଟା ଥୟ। ଏ ତ କୋଟିଏ 10 ଲକ୍ଷ ଟଙ୍କାର ଘର ଆକଳନ କରିସାରିଲାଣି ଭିଜିଲାନ୍ସ ବିଭାଗ।
ତେଣୁ କୋଟିଏ 10 ଲକ୍ଷ ଯେତେବେଳେ ଅଧିକା ହେଇଗଲାଣି, ସେତେବେଳେ ଏ ଟଙ୍କା କେଉଁଠୁ ଆଣିକି ସେ ଘର ତିଆରି କଲେ? ଯଦି ମାର୍କେଟ ରେଟ୍ ତ ଆହୁରି ଅଧିକା ହେବ। ଇଏ ସରକାରୀ ରେଟ୍ ଅନୁସାରେ ବର୍ତ୍ତମାନ କୋଟିଏ 10 ଲକ୍ଷର ହିସାବ ଦେଇଛି ଭିଜିଲାନ୍ସ ବିଭାଗ। ଏବଂ 3,40,000 ଟଙ୍କା, କାର୍, 4ଟା ବାଇକ୍, ତା ସହିତ ପ୍ଲଟ୍, ଯେଉଁ ଡିପୋଜିଟ୍ 17ଟା ବ୍ୟାଙ୍କରେ ଆକାଉଣ୍ଟ, ସେ ଆକାଉଣ୍ଟକୁ ଦେଖାଯାଇନି, ହୁଏତ ଆଜି ଦେଖା ନଯାଇପାରେ, କାଲି ଛାନଭିନ କରିପାରେ। ତେଣୁ ଗିରଫ ହେବାଟା ଥୟ, ଜେଇ ଗିରଫ ହେଇ ଜେଲ୍ ଯିବାଟା ଥୟ, ଏଥିରେ ଆଉ ସନ୍ଦେହ କରିବାର କୌଣସି ଅବକାଶ ନାହିଁ। ତେଣୁ ସମୟ କେତେବେଳେ ଭିଜିଲାନ୍ସ ଡିକ୍ଲାରେସନ୍ ଦେବ ଯେ ଗିରଫ ହେଲେ ଜେଇ ବାବୁ, ସେଇଟାକୁ ଖାଲି ଅପେକ୍ଷା ରହିଛି। କିନ୍ତୁ ଆଜି ଯେଉଁଭଳି ପରିସ୍ଥିତି ଭିଜିଲାନ୍ସକୁ ସାମ୍ନା କରିବାକୁ ପଡ଼ିଲା, ଜଣେ ସାମ୍ନାରେ ଦେଖୁଛନ୍ତି ଜେଇ ଘର ଉପରେ ରହିକି ଆସିକି ତଳକୁ ଉଣ୍ଡୁଛନ୍ତି, ଭିଜିଲାନ୍ସ ବିଭାଗ ତାଙ୍କ ଘରେ କଲିଂ ବେଲ୍ ମାରୁଛନ୍ତି ଭୋର 5ଟାରେ, କିନ୍ତୁ ସେ ପଛପଟ ଘର ଯେଉଁ ରହିଛି କୋଠା ତାକୁ ଡେଇଁକି ସିଏ ଛୁ ମାରିଛନ୍ତି। ଏବଂ ଗୋଟାଏ ବେଳେ ଭଦ୍ରଲୋକ ଭଳିଆ ଯେତେବେଳେ ଯାହା ଘରେ ଥିଲେ ସିଏ ଯେତେବେଳେ ତାଙ୍କୁ ବାହାର କରିଦେଲେ ଘର ଭିତରୁ, ସିଏ ଭଦ୍ରଲୋକ ଭଳିଆ ଆସିକି କହୁଛନ୍ତି ମୁଁ କିଛି ଜାଣିନି, ମୋର କୌଣସି ଆୟ ବହିର୍ଭୂତ ସମ୍ପତ୍ତି ନାହିଁ ଏବଂ ମୁଁ ନିର୍ଦ୍ଦୋଷ, ଏ କଥା କହୁଛନ୍ତି।
ନିରଜ, ଯେମିତି କଥା ସେ କଥା ମଧ୍ୟ ଶୁଣୁଥିଲୁ, ଦର୍ଶକ ମଧ୍ୟ ଦେଖୁଥିଲେ ଯେଉଁଭଳି ଭାବରେ କହିଛନ୍ତି। କିନ୍ତୁ 17ଟି ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ଏଥିରେ କେତେ ଜମା ଟଙ୍କା ରହିଛି, ଇନ୍ସୁରାନ୍ସ ଆଦିରେ କେତେ ଟଙ୍କା ରହିଛି, ଡାକଘର ଇନ୍ସୁରାନ୍ସ ଏସବୁରେ ଆହୁରି ଇଏ ତାଲିକା ସରିନି ବା ଯେଉଁତିକି ଟଙ୍କାର ହିସାବ ସରିନି। ଇଏ ହିସାବ ସରିଲା ପରେ ଆୟର କେତେ ଅଧିକ ଗୁଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ ସମ୍ପର୍କରେ ନିଶ୍ଚିତ ଭାବରେ ମିଳିବ ଆମ ସହିତ ତଥ୍ୟ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ଥିଲେ, ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଥିଲେ, ଏନେଇକି ଅଧିକ ତଥ୍ୟ ଦେଉଥିଲେ।